ରାୟଗଡ଼ା ଜିଲ୍ଲା ସରୋଜ କୁମାର ମିଶ୍ରଙ୍କ ରାମନାଗୁଡ଼ା ବ୍ଲକର ସୁଣ୍ଡିରାମୁଣି ପଞ୍ଚାୟତ ଓ ଆମ ବିଦ୍ୟାଳୟ ଘୋଷିତ ଉଚ୍ଚ ବିଦ୍ୟାଳୟକୁ ପରିଦର୍ଶନ କରିଥିଲେ। ସୁଣ୍ଡିରାମୁଣ୍ଡିଠାରେ ମିଶନ ଶକ୍ତି ଗୃହ ଦେଖି ବିଭିନ୍ନ ସ୍ୱୟଂ ସହାୟିକା ଗୋଷ୍ଠୀ ସହ ଆଲୋଚନା କରି ଛେଳି ପାଳନ, ଧାନ ଚାଷ ଓ ପନିପରିବା ଚାଷ କରି କିପରି ଲାଭ କରୁଛନ୍ତି ସେ ସମ୍ପର୍କରେ ପଚାରିଥିଲେ। ଆଗାମୀ ଦିନରେ ହଳଦୀ ଚାଷ, ମସଲା ଗୁଣ୍ଡ ତିଆରି କରି କିପରି ଅଧିକ ଲାଭ ପାଇପାରିବେ ସେ ସମ୍ପର୍କରେ ସେମାନଙ୍କୁ ପରାମର୍ଶ ଦେବା ସହିତ ୟୁନିଟ୍ ସ୍ଥାପନ କରିବାକୁ ସରପଞ୍ଚ ସୁଜାତା ମାଣ୍ଡାଙ୍ଗୀଙ୍କୁ ସହଯୋଗ କରିବାକୁ କହିଥିଲେ। ଯଦି ଅଧିକ ଅନୁଦାନ ଆବଶ୍ୟକ ହୁଏ, ତେବେ ବ୍ୟବସ୍ଥା କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି। ଅଙ୍ଗନବାଡ଼ିର ଛତୁଆ ଓ ଅନ୍ୟାନ୍ୟ ସମସ୍ୟା ଠିକ୍ ରୂପେ ମିଳୁଛି କି ନାହିଁ ସେ ସମ୍ପର୍କରେ ଗ୍ରାମବାସୀଙ୍କୁ ପଚାରି ବୁଝିଥିଲେ। ସମସ୍ତ ସମସ୍ୟାର ସମାଧାନ କରିବାକୁ ସେ ପ୍ରତିଶ୍ରୁତି ଦେଇଛନ୍ତି। ଜିଲ୍ଲାପାଳଙ୍କ ସହିତ ପ୍ରକଳ୍ପ ପ୍ରଶାସକ ମହେଶ୍ୱର ନାୟକ, ତହସିଲଦାର ଜୟଶ୍ରୀ ମଲ୍ଲିକ, ଅତିରିକ୍ତ ତହସିଲଦାର ଫର୍ଡିନାଣ୍ଡ ଏକ୍କା, ଏସ୍ଡିପିଓ ଶାନ୍ତିଲତା ରଥ ପ୍ରମୁଖ ଉପସ୍ଥିତ ଥିଲେ। ଗୁଣପୁରରୁ ହୃଷିକେଶ ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।